ଏ ଦୁଇ ଜଣ ସମ୍ପର୍କରେ ଶାଳୀ ଆଉ ଭିଣୋଇ ଅଟନ୍ତି। ଭିଣୋଇ ହେଉଛି ସନ୍ଦୀପ ଆଉ ଶାଳୀ ହେଉଛି ମଧୁ। ଶେଷରେ ଆଜି ଏ ଦୁଇ ଜଣ ସମ୍ପର୍କରେ ଶାଳୀ ଭିଣୋଇ ହେଲେ ମଧ୍ୟ ଏ ଦୁଇଙ୍କ ଭିତରେ ଆଜି ଏମିତି ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ପୁରା ଗାଁରେ ଏହି ଭିଣୋଇ ସନ୍ଦୀପକୁ ନେଇ ଆଉ ଶାଳୀ ମଧୁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ପୂର୍ବରୁ ଏହି ସନ୍ଦୀପ ନାମକ ଯୁବକ ଏହି ମଧୁର ବଡ଼ ଭଉଣୀକୁ ବିବାହ କରିଥିଲା, ଯେଉଁ ବଡ଼ ଭଉଣୀର ନାଁ ପ୍ରୀତି ଥିଲା। ପ୍ରୀତିକୁ ସନ୍ଦୀପ ବାହାଘର ହେଲା ପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, ସବୁକିଛି ଭଲରେ ଭଲରେ ଚାଲିଥିଲା। ସନ୍ଦୀପ ଆଉ ପ୍ରୀତି ନୂଆ ଜୀବନଟି ଆରମ୍ଭ କରିଥିଲେ। ଦେଖୁ ଦେଖୁ ବାହାଘରକୁ ବର୍ଷେ ବିତି ଯାଇଥିଲା। କିନ୍ତୁ କୌଣସି ଗୋଟିଏ କାରଣବଶତଃ ହଠାତ୍ ବାହାଘରର ବର୍ଷେ ପରେ ସ୍ତ୍ରୀ ପ୍ରୀତିର ମୃତ୍ୟୁ ହୋଇଗଲା, ଯେଉଁଥିପାଇଁ ସନ୍ଦୀପ ପୁରା ଏକୁଟିଆ ହୋଇଗଲା। ଯେତେବେଳେ ଝିଅ ପ୍ରୀତି ମରିଯାଇଥିଲା, ସନ୍ଦୀପ ଏକୁଟିଆ ହୋଇଗଲା, ସେତେବେଳେ ପ୍ରୀତିର ସାନ ଭଉଣୀ ଏଇ ମଧୁ, ଯାହାକୁ ସନ୍ଦୀପ ସହିତ ବାହାଘର କରିବା ପାଇଁ କୁହାଯାଇଥିଲା, ଏଥିରେ ମଧୁର ମଧ୍ୟ କିଛି ଅସୁବିଧା ନଥିଲା। ସନ୍ଦୀପ ମଧ୍ୟ ବାହାଘର ପାଇଁ ରାଜି ହୋଇଯାଇଥିଲା। ସେଥିପାଇଁ ସନ୍ଦୀପ ଆଉ ମଧୁର ପୁଣି ଥରେ ବାହାଘର କରାଯାଇଥିଲା। ଶାଳୀ ମଧୁକୁ ସନ୍ଦୀପ ପୁଣି ଥରେ ନିଜର ସ୍ତ୍ରୀ ବୋଲି ସ୍ୱୀକାର କରିନେଇଥିଲା। ଦୁହିଁଙ୍କର ପୁଣି ଥରେ ଧୁମଧାମରେ ବାହାଘର ହୋଇଥିଲା ଆଉ ଦୁଇ ଜଣ ପୁଣି ଥରେ ଗୋଟିଏ ନୂଆ ଜୀବନ ଆରମ୍ଭ କରିଥିଲେ। ଭିଣୋଇ ହିସାବରେ ମଧୁ ସନ୍ଦୀପକୁ ଏତେ ଜାଣିନଥିଲା। ଯେତେବେଳେ ବାହା ହେଇ ଘରକୁ ଗଲା, ସେତେବେଳେ ମଧୁ ଜାଣିବାକୁ ପାଇଲା ସନ୍ଦୀପ ଜଣେ ରାଗି ଲୋକ ଥିଲା। ଟିକେ ଟିକେ କଥାରେ ରାଗି ଯାଉଥିଲା, ଟିକେ ଟିକେ କଥାରେ ଚିଡ଼ଚିଡ଼ା ହେଉଥିଲା, ଯେଉଁଥିପାଇଁ ସନ୍ଦୀପ ଆଉ ମଧୁ ଭିତରେ ସମସ୍ତ କଥାରେ ଝଗଡ଼ା ମଧ୍ୟ ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଝଗଡ଼ା, ଏଇ ଟିକେ ଟିକେ ରାଗରୁଷା ଏମିତି ଘଟଣା ଘଟେଇଦେବ ତାହା କେହି ମଧ୍ୟ ଭାବିନଥିଲେ। ଦିନକର କଥା, ଦୁଇ ଜଣଙ୍କ ଭିତରେ ଏମିତି କୌଣସି କଥାକୁ ନେଇ ଝଗଡ଼ା ଲାଗିଥିଲା। ମଧୁ ସନ୍ଦୀପକୁ ଛାଡ଼ି ତାର ବାପ ଘରକୁ ଚାଲି ଆସିଥିଲା। ପୁଣି ଥରେ ବୁଝାସୁଝା କରି ପୁଣି ଥରେ ସନ୍ଦୀପ ପାଖରେ ନେଇ ମଧୁକୁ ଛଡ଼ା ଯାଇଥିଲା। ମଧୁ ସନ୍ଦୀପ ପୁଣି ଥରେ ନୂଆ ଜୀବନଟି ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ସନ୍ଦୀପର ରାଗ କମିନଥିଲା କି ମଧୁର ମଧ୍ୟ ରାଗ କମିନଥିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପୁଣି ଥରେ ସେଇ ଝଗଡ଼ା କରିବା ଆରମ୍ଭ କରିଥିଲେ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଯାଇଥିଲା, ସେଇ ଘଟଣା ଦୁହିଁଙ୍କ ସମ୍ପର୍କକୁ ପୁରା ଯେମିତି ଅଲଗା କରିଦେଲା। ଗତକାଲି ସକାଳୁ ସକାଳୁ ସ୍ୱାମୀ ସନ୍ଦୀପ ଆଉ ସ୍ତ୍ରୀ ମଧୁ ଦୁଇ ଜଣ ବାହାରିଥିଲେ ବିଲକୁ ଅମୃତଭଣ୍ଡା ତୋଳି ଆଣିବା ପାଇଁ। ବାସ୍, ସ୍ୱାମୀ ସ୍ତ୍ରୀ ମିଶିକି ଦୁଇ ଜଣ ଗଲେ, ହାତରେ ଗୋଟିଏ ବ୍ୟାଗ୍ ଧରିଥିଲେ ଆଉ ବିଲରେ ଯାଇ ପହଞ୍ଚିଥିଲେ। ସେଇଠି ଅମୃତଭଣ୍ଡା ତୋଳା ମଧ୍ୟ ଯାଇଥିଲା। କିନ୍ତୁ ସେ ଅମୃତଭଣ୍ଡା ତୋଳିବାକୁ ନେଇ ପୁଣି ଥରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେଇ ବିଲ ମଝିରେ ଝଗଡ଼ା ହେଇଥିଲା, ଯାହାଫଳରେ ସେଇ ବିଲ ମଝିରେ ହିଁ ସନ୍ଦୀପ ସ୍ତ୍ରୀ ମଧୁକୁ ତଣ୍ଟି ଚିପି ମାରି ଦେଇଥିଲା ଆଉ ସେଇଠି ସିଧା ଆସି ଥାନାରେ ପହଞ୍ଚିଥିଲା ଆଉ ମୁଁ ମୋ ସ୍ତ୍ରୀକୁ ବିଲ ମଝିରେ ତଣ୍ଟି ଚିପି ମାରିଦେଇଛି ବୋଲି ପୋଲିସ ଆଗରେ ସତ କହି ଆତ୍ମସମର୍ପଣ କରିଦେଇଥିଲା। ଯାହାଫଳରେ ପୋଲିସ ଯେତେବେଳେ ସନ୍ଦୀପକୁ ନିଜ ହେଫାଜତରେ ରଖି ମଧୁର ଶବ ପାଖକୁ ଯାଇଥିଲା, ଦେଖିଲା ବେଳକୁ ସତକୁ ସତ ବିଲ ମଝିରେ ମଧୁର ମୃତଦେହ ପଡ଼ିଥିଲା। ଯାହାଫଳରେ ତାର ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଏପଟେ ସନ୍ଦୀପକୁ ଗିରଫ କରି କୁଆଡ଼େ କୋର୍ଟ ଚାଲାଣ କରିଦେଇଥିଲେ ଜଣାପଡ଼ିଛି। ଦର୍ଶକ ବନ୍ଧୁ, କେମିତି ଛୋଟିଆ କଥାବାର୍ତ୍ତାକୁ ନେଇ ଆଜି ସ୍ତ୍ରୀକୁ ଏ ନୃଶଂସ ସ୍ୱାମୀ ମାରିଦେଇଛି, ତାକୁ ନେଇ ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ଆଉ ସବୁଠାରୁ ଦୁଃଖରେ ଦିନ କାଟୁଛନ୍ତି ସେଇ ଝିଅ ଘର ଲୋକ, ଯିଏକି ପ୍ରଥମ ଝିଅ ମରିଗଲା ପରେ ସାନ ଝିଅକୁ ଜ୍ୱାଇଁ ସହିତ ବାହାଘର କରାଇଥିଲେ। ଦେଖିଲା ବେଳକୁ ସେ ସାନ ଝିଅକୁ ମଧ୍ୟ ଏ ଜ୍ୱାଇଁ ତଣ୍ଟି ଚିପି ମାରିଦେଲା। ଦେଖିବାକୁ ବାକି ରହିଲା ଏ ନୃଶଂସକୁ କେଉଁଭଳି ଦଣ୍ଡ ଦଣ୍ଡିତ କରାଯାଉଛି। Bureau report, A1 Odia.